ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠୁ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧିକୁ ନେଇ ହୋଇଛି ବଡ଼ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ଦର୍ଶକ ବନ୍ଧୁ, ବହୁତ ଅପେକ୍ଷା ପରେ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଛି ଖୁସିର ଖବର। ସରକାର ବାରମ୍ବାର ତାଙ୍କ ସମସ୍ୟା ଦାବି ଉପରେ ଚୁପଚାପ ରହିଥିଲେ ମଧ୍ୟ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ହେଉଛି, ଅନେକ ବର୍ଷ ଧରି ଆଉଟସୋର୍ସିଂରେ କାମ କରୁଥିବା କର୍ମଚାରୀମାନଙ୍କୁ ବେପରୁଆ ମନୋଭାବରୁ ଉଦ୍ଧାର କରି ସ୍ଥାୟୀ ନିଯୁକ୍ତି ଭାବେ ନିଯୁକ୍ତି କରାଯିବ ଓ ଏହା ସହିତ ତାଙ୍କ ଦରମା ମଧ୍ୟ ବୃଦ୍ଧି କରାଯିବ। ବର୍ତ୍ତମାନ ବିଭିନ୍ନ ସରକାରୀ ବିଭାଗରେ ପ୍ରାୟ 50,000 ଠାରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ସେମାନେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା, ବିଦ୍ୟୁତ, ଆବଶ୍ୟକ ସେବା ଓ ଅନ୍ୟାନ୍ୟ କ୍ଷେତ୍ରରେ ଦିନ ରାତି ଖଟି ଦେଶ ରାଜ୍ୟ ପାଇଁ କାମ କରୁଛନ୍ତି। କିନ୍ତୁ ତାଙ୍କ ସମ୍ମାନର ଦରମା ନଥିବା, ସୁବିଧା ସୁରକ୍ଷା ନଥିବା ନେଇ ସେମାନେ ବାରମ୍ବାର ଆନ୍ଦୋଳନ ଦାବି କରୁଛନ୍ତି। ଏହି ଆନ୍ଦୋଳନ ଗତ କିଛି ମାସ ମଧ୍ୟରେ ଦ୍ରୁତ ଗତି ନେଇଥିଲା। ଏପରି ପରିସ୍ଥିତିକୁ ଦେଖି ସରକାର ବ୍ୟବସ୍ଥିତ ଯୋଜନା ଏବଂ ନୂଆ ନୀତି ତିଆରି କରିଛନ୍ତି। ଏଥିପାଇଁ ବିଶେଷ କମିଟି ଗଠନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଆଉଟସୋର୍ସିଂ ନୀତି ରିଭ୍ୟୁ କରି ତାଙ୍କୁ ରେଗୁଲାର କରିବା ଉପରେ ଶୁଭ ପଦକ୍ଷେପ ନେବ। ଏହା ସହିତ ଦରମା ବୃଦ୍ଧି ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ହୋଇଯାଇଛି। ଅପେକ୍ଷା କରନ୍ତୁ, ଶୀଘ୍ର ଲାଗୁ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।